ଫ୍ରେଣ୍ଡସ୍, ମୁଁ ଆଜି ଆମ ଘରକୁ ଆସିଛି ଆଣ୍ଡ ଆଜି ମୁଁ ଆପଣମାନଙ୍କ ସହିତ ମୋ ବାବା ମାଆଙ୍କୁ ମିଟ୍ କରେଇବି। ଆଣ୍ଡ ସେମାନେ ବହୁତ ମାନେ ହାପି କପଲ୍। ଆଜି ପର୍ଯ୍ୟନ୍ତ ବି ମୁଁ ଦେଖେ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ। ସେ ଦୁଇ ଜଣ ବହୁତ ଭଲରେ ମାନେ ତାଙ୍କ ଲାଇଫକୁ କାଟୁଛନ୍ତି। ଆଣ୍ଡ ଆପଣମାନେ ମୋତେ ବହୁତ ଦିନରୁ ବି ରିକ୍ୱେଷ୍ଟ କରୁଥିଲେ, ସୋ ମୁଁ ଆଜି ଆପଣମାନଙ୍କୁ ମୋ ବାବା ମାଆଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଣ୍ଡ ଏଇଠି ମୋ ମା ଆଣ୍ଡ ବାବା ଦୁଇ ଜଣ ବସିକି କଥା ହେଉଛନ୍ତି, ଦେଖୁଛନ୍ତି ଆପଣମାନେ। ମୁଁ ଏବେ ତାଙ୍କ ପାଖକୁ ବ୍ୟାକ୍ କ୍ୟାମେରା ନେଇକି ଆପଣଙ୍କୁ ଦେଖେଇବି। ସେମାନେ ଆକ୍ଚୁଆଲି ବହୁତ ତାଙ୍କର ବଣ୍ଡିଙ୍ଗ ଦେଖିଲେ ମୁଁ ବହୁତ ଖୁସି ହୁଏ, କାରଣ ସେମାନଙ୍କ ଭିତରେ ଯେଉଁ ଭଲ ପାଇବା, ଯେଉଁ ଲଭ୍, ଯେଉଁ କେୟାର, ଯେଉଁ ଫିଲିଙ୍ଗସ୍ ଥାଏ, ସେଇଟା ମାନେ ମୋତେ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ବାବା, କ'ଣ କରୁଛନ୍ତି?
ଏଇ ମୋବାଇଲ ଦେଖୁଥିଲି ଆଉ। ଏଇ ଚାଲନ୍ତୁ।
ଇଏ ପୁରା
ଏଇ
ଇଏ ହେଉଛି ରିଙ୍କି, ରିଙ୍କି ଭାଇ, ଇଏ ତା ସ୍ତ୍ରୀ, ଏବେ ଯୋଉ ନୂଆ ବାହା ହେଇଛି। ତା ଭଉଣୀ, ତା ଭଉଣୀ ଆଉ ସେ ଦି ଜଣ।
ସେମାନେ କଥା ହେଉଛନ୍ତି। ଏବେ ଗୋଟେ କାହାର ବାହାଘର ହେଇଛି, ତାଙ୍କ ସ୍ତ୍ରୀ।
ପୁରା ଡିଟୋ ମିଶି ଯାଉଛି।
ପୁରା ମିଶି ଯାଉଛନ୍ତି।
ମୁଁ ଦେଖୁଥିଲି।
ତା ଭାଇ ଦେଖିବାକୁ ବାହାରିଥିଲେ ନା, ଲଭ୍ ମ୍ୟାରେଜ୍ ତାଙ୍କର।
ଇଏ କି?
ସିଏ ଆଉ କିଏ ହେଇଥିବ।
କାହାର ଲଭ୍ ମ୍ୟାରେଜ୍ ହେଲା?
ଏଇ ବାବୁ।
ଆଚ୍ଛା ମା, ତମ ଦି ଜଣଙ୍କର କେମିତି କ'ଣ ମ୍ୟାରେଜ୍ ହେଇଥିଲା? ତମ ମ୍ୟାରେଜ୍ ଷ୍ଟୋରି ଟିକେ ସେୟାର କଲ ମୋ ସହିତ।
ଆମ ମ୍ୟାରେଜ ଷ୍ଟୋରି, ଆମର ଏତେ ବର୍ଷର ପୁରୁଣା ଷ୍ଟୋରି, ଆମେ ତୁମକୁ କ'ଣ କହିବୁ?
ତମର କେମିତି କ'ଣ ଦେଖା ସାକ୍ଷାତ କେମିତି କ'ଣ ହେଇଥିଲା?
ଆମର କେହି କାହାକୁ ମୂଳରୁ ଦେଖିନୁ, କେହି ଦେଖିନୁ। ସିଏ ଫଟୋ ଦେଖିକି, ତାଙ୍କ ବାପା ଫଟୋ ଦେଖିଲେ, ଯାହା ସିଏ ଦେଖିଲେ, ଆଉ ତାଙ୍କ ମା ଗଲେ ଏକାଥରକେ, ତାଙ୍କ ବାପା ମା ଗଲେ ଏକାଥରକେ ମୁଦି ପିନ୍ଧେଇକି ଚଏସ୍ କରିକି ଆସିଲେ। ବାସ୍, ବାବାଙ୍କୁ ଇଏ କଲେ, ବାବା ଖାଲି କହିଲେ, ମୁଁ କେବଳ ତ ଚୁଟିଟା ପାଇଁ ବେଶୀ, ତୋ ଚୁଟି ମୋର ବହୁତ ଚୁଟି ଥିଲା ନା। ଏବେ ମୋ ମୁଣ୍ଡରେ ବହୁତ ତାର, ମୁଁ ବି ଜାଣିନି ତାଙ୍କ ବାବା ମା ଯିବେ ଦେଖିବାକୁ, ତା ବି ମୁଁ ବି ଜାଣିନି, ସିଏ ବି ଜାଣିନାହିଁ ତାଙ୍କର ବାହାଘର ହବ। ୟା ଭିତରେ ଯାଇ ତାଙ୍କର ମାମୁଁ ଆଉ ତାଙ୍କ ବାବା ମା ସବୁ ମାନେ କଥାବାର୍ତ୍ତା ହେଇକି ୟା ଭିତରେ ଯାଇକି ମୋତେ ଦେଖିବାକୁ ଡକେଇ ଦେଇଛନ୍ତି। ତାପରେ ମୋତେ ତ ସେଠୁ ଶାଢ଼ୀ ତ ମୋତେ ପିନ୍ଧି ଆସେନି, ସେତେବେଳେ ଶାଢ଼ୀ ପିନ୍ଧୁନଥିଲି ମୁଁ। ଶାଢ଼ୀ ଏଠୁ ପିନ୍ଧା ହେଲା, ସେମାନେ ଆସିଲେ, ଦେଖିଲି, ଦେଖି ଏଠୁ ମୋତେ ଏତେ ଡର ଲାଗୁଥାଏ ତାକୁ। ସେତେବେଳେ ଆମର ସବୁ ଥିଲା ପାନ ଟ୍ରେରେ ପାନ ଏସବୁ ଆଗେ ନେଇକି ହଁ।
ସରବତ ନେଇକି। ଝିଅ ଘର ଦେଖିବାକୁ ଯିବ ଯେତେବେଳେ, କୁଣିଆ ଦେଖିବାକୁ ଯେତେବେଳେ ଯିବେ ପୁରା।
ପୁରା ଥରୁଥାଏ। ମୁଁ ତ ମୋର ହାତରୁ ପୁରା ଟ୍ରେ ତାର ଖସି ପଡିଲା, ପୁରା ଏତେ ଭୟ ହେଇଗଲା ଦେଖିକି ସବୁ।
ଗଳି ପଡ଼ିଥିଲେ।
ହଁ।
ସେତେବେଳେ ବୁଢ଼ା ବାବା ଆସିଥିଲେ ଦେଖିବା ପାଇଁ? ବୁଢ଼ା ବାବା ଆଉ କିଏ ତାଙ୍କ ଘର ଲୋକ କିଏ ସବୁ ଆସିଥିଲେ?
ନା, ବୁଢ଼ା ବାବା ଆସିଥିଲେ, ଜେଜେବାପା ଜେଜେମା ଦି ଜଣ ଆସିଥିଲେ ଆଉ।
ବୁଢ଼ୀ ମା ବି ଆସିଥିଲେ। ଆଚ୍ଛା, ତ ଗୋଟେ ଥରରେ ଦେଖିକି ଚଏସ୍ କରିଦେଲେ।
ହଁ, ଏକାଥରେ ମୁଦି ପିନ୍ଧେଇକି ଗଲେ। ସେତେବେଳେ ମୋର ଟିକେ ଭଲ ସ୍ୱାସ୍ଥ୍ୟ ଥିଲା ମାନେ ହେଇଥିଲା, କହିଲେ ଆମ ପୁଅ ସାଙ୍ଗକୁ ଏଇଠି ଝିଅମାନଙ୍କ ସାଙ୍ଗରେ ଇଏ ହବ।
ଭଲ ସ୍ୱାସ୍ଥ୍ୟ ଥିଲା।
ଆଉ ଏବେ ସିନା ରୋଗ ହେଇକି ମାନେ ଖରାପ ହେଇଗଲାଣି।
ସେଇଟା ବୟସ କ୍ରମେ ସବୁ କିଛି ପରିବର୍ତ୍ତନ ହୁଏ। ମଣିଷ ଶରୀର କେତେବେଳେ କ'ଣ କିଛି କ'ଣ ଅଛି। ଆଉ ସମସ୍ତେ ଯୁବା ଅବସ୍ଥାରେ ଯାହା ଥାନ୍ତି, ଯେତେବେଳେ ଶରୀରକୁ ବାର୍ଦ୍ଧକ୍ୟ ଆସେ, ସେତେବେଳେ କ'ଣ ସେଇ ଜିନିଷଟା ରହେ କି? ସମସ୍ତଙ୍କର ଦିନେ ନା ଦିନେ ବାର୍ଦ୍ଧକ୍ୟ ଆସେ। ଆଉ ବାବାଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ଯେତେବେଳେ ବାବା ମାଆକୁ ଫାଷ୍ଟ ଦେଖିଲେ?
କ'ଣ ଏକ୍ସପିରିଏନ୍ସ ଥିଲା ଏବେ କହୁନା ତାକୁ।
ହଁ?
ସେ ଜାଣିବାକୁ ଚାହୁଁଛି ଆମ ମ୍ୟାରେଜ ବିଷୟରେ।
ମୋର?
ହଁ।
ମୋର କ'ଣ ଏକ୍ସପିରିଏନ୍ସ ରହିବ?
ମାନେ ଆପଣ କ'ଣ ମା ଯେତେବେଳେ ଫାଷ୍ଟ ଟାଇମ୍ ଦେଖିଲେ, ମାନେ କ'ଣ ମାନେ ଥିଲା ଆପଣଙ୍କର ମାନେ ଇଏଟା? ମା ଯେତେବେଳେ ଦେଖିଲେ ଫାଷ୍ଟ, ବାହାଘରଟି ହେଇଛି, ମା ସେଠୁ ମାନେ କନ୍ୟା ହେଇକି ଆସିଛି, ଆପଣ ମାନେ ମାଆକୁ ଦେଖିଲେ ଫାଷ୍ଟ?
ବର୍ଷାରେ ପୁରା ସେତେବେଳେ ଆମର ଥିଲା କ'ଣ ପାଲିଙ୍କି। ଆଗରୁ, ଏବେ ଆଉ ପାଲିଙ୍କି ନାହିଁ।
ସେ ସବୁ ଜିନିଷ ହଜିଗଲାଣି।
ନାଇଁ, ଥିଲା, କାର୍ ଥିଲା ଯେ ହେଲେ ଆମର ଇଏ ସମ୍ଭ୍ରାନ୍ତ ଆମର ଟିକେ ଇଏ ଘର ତ।
ଏବେ ସେ ଯୋଉ ପାଲିଙ୍କିରେ ଯିବା, ବାହା ହେଇକି ଆସିଲା ପରେ ବାଟରେ ଯୋଉ ବର୍ଷା ଛେଚୁଛି, ବର୍ଷାରେ ପୁରା ଭିଜିକି ପୁରା ଜୁଡ଼ୁବୁଡ଼ୁ। ପୁରା ଜୁଡ଼ୁବୁଡ଼ୁ ଭିଜିକି।
ଆଉ ମୁଁ ଟିକେ ଥଣ୍ଡାକୁ ଭାରି ଡରେ। ମୋର ଥଣ୍ଡା ଟିକେ, ଦେହ ଟିକେ ଥଣ୍ଡା ରହେ ତ। ମୁଁ ଥଣ୍ଡାକୁ ପୁରା ଡରେ। ଆଉ ଆମେ ଆସିକି ସେଠି ଘଣ୍ଟାଟେ କ'ଣ ଠିଆ ହେଲୁଣି, ବାହାରେ ଆସିକି ବସିଛୁ। ସିଏ ତାର ସବାରି ଭିତରେ ପଶିଛି, ସେମିତି ସବାରି ସୁଡ଼ୁବୁଡ଼ୁ ହେଇକି ପଶିଛି। ମୁଁ ପୁରା ଭିଜିକି ସେମିତି ଏଠି ପାଲିଙ୍କିରେ ବସିଛି। ଆଉ ଘରେ କେହି ରହୁନାହାନ୍ତି।
ନାଇଁ, ସବାରି ସମସ୍ତେ ଭାବୁଛନ୍ତି ମୁଁ ସବାରି ଭିତରେ ବହୁତ ସେଫ୍ଟିରେ ଅଛି। କିନ୍ତୁ ମତେ ଥୋଇ ଦେଇକିରି ରାସ୍ତା ମଝିରେ ସବୁ ଗଲେ ଚା ଜଳିଖିଆ ସବୁ ଖାଇବା। ବର୍ଷାଟା ଖୁବ ଜୋରେ, ପୁଣି ଗୋଟେ ବରଗଛ ମୂଳରେ ଥୋଇ ଦେଇଛି। ସେ ବରଗଛ ପାଣି ଆହୁରି ତା ଦେହରୁ ଜୋର, ବର୍ଷାଟା ବେଶୀ ବର୍ଷା। ସେ ତା ଭିତରେ ତ ବଡ ବଡ ଟୋପା ଟୋପା ପାଣି ପଡ଼ିକି ସେ ଫାଟ ଭିତରେ ସବୁ ଉପରେ ଯୋଉ ଅଛି, ଫାଙ୍କା ଅଛି, ସେ ଫାଙ୍କ ଭିତରେ ସବୁ ଗଳୁଛି ମୋ ମୁଣ୍ଡରେ।
ତୁ ପୁରା ତା ଭିତରେ ଓଦା ହେଇଗଲୁଣି।
ସେ ପଡ଼ିକିରି ମତେ ଆଉ ଖାଲି ମୁଣ୍ଡଟା ଓଜନ ଓଜନ ଲାଗୁଛି। କାଢି କାଢି ସେ ଲୁଗା, ସେ ମୁଣ୍ଡରେ ଯୋଉ ଉତ୍ତରିଟା ପଡିଥିଲା, ସେଇଥିରେ ସବୁ ମୁହଁ ପୋଛୁଛି। କୋଉ ହଉଛି ସେ କୋଉ ସୂତା ପାଟ ଏଇ ମାନେ ପାଟର ଇଏ ସବୁ।
ସେଗୁଡ଼ାକ ସୂତା ନୁହଁ ନା। ପ୍ଲାଷ୍ଟିକ ସେଟା।
ଇଏ
ଯୋଉ ଜରି କାମ ଗୁଡା ଯୋଉ ହେଇଥାଏ।
ଜରି ସବୁ ଚୁମକି ମାଳି ସବୁ ଲାଗିଛି।
ସେ ପାଣି ସୋକ୍ କରିବନି, ପାଣି ଟାଣିବନି।
ହଉନି, ମୁଁ ଆଉ କିଛି ପାଉନି ଭାଇ, କୋଉଥିରେ ପୋଛିବି? ରୁମାଲ ଅଛି ନା କଣ ଅଛି, କିଛି ନାହିଁ।
ସାନ ଥିଲା ବୋଧେ, ସାନ ଯାଇ ଦେଖିଲେ ବୋଧେ।
ସାନ ମା ନେଇକି ଗଲେ, ସାନ ଶ୍ୱଶୁର, ସାନ ଜେଜେବାପା। ସିଏ ଏଠୁ ମିଠା ଧରିକି ଗଲେ ବୋଉକୁ ଖୋଇବାକୁ। ନା, ସେ ମିଠା ଧରିକି ଗଲେ ବୋଲେ। ମିଠା ଧରିକି ଗଲେ, କହିଲେ, ନାରେ ମା, ଆଉ କିଛି ଖାଇନଥିବ ମୋ ମାଟା, ଆଉ କାନ୍ଦି କାନ୍ଦି ଆସିଛି, ଟିକେ ମିଠା ଟିକେ ଖାଇଦେ ମୋ ମାଟା। ମୁଁ କହିଲି, ମୁଁ ଯେମିତି ଦେଖିଲି ମତେ ଲାଗିଲା ଯେମିତି ମୋ ବାପା ଯେମିତି ମତେ କହନ୍ତି ସେମିତି ଲାଗୁଥାଏ। ଭାରି ସ୍ନେହୀ ଲୋକ ସିଏ, ବହୁତ ସ୍ନେହୀ। ସେଠୁ ମୁଁ କଣ କରେ, ତାଙ୍କର ପୁରା ଭୋ ହେଇକି କାନ୍ଦିଲି ପୁରା ତାଙ୍କୁ ଧରିକି। ସେଠୁ କହିଲେ, ଆରେ ତୁ ଏତେ ଓଦା ହେଇଯାଇଛୁ, ଏତେ ଇଏ। ମତେ ସେ ଓଦା ହେଇଛି ବୋଲି ବେଶୀ କାନ୍ଦୁଥାଏ। ଶାଶୁ ବାପ ମା ସମସ୍ତେ ଛାଡିକି ଆସିଛି, କାନ୍ଦୁଛି। ଏପଟେ ଭିଜି ଯାଇଛି, ଆହୁରି କାନ୍ଦୁଛି। କେହି ନାହିଁ ମତେ ଦେଖିବାକୁ, ସମସ୍ତେ ଭାବୁଛନ୍ତି ମୁଁ ଭଲରେ ଅଛି। ତାପରେ ସେଠୁ ମୋ ମୁହଁକୁ ତାଙ୍କ ଗୋଟେ ଟାୱାଲରେ ମୋ ମୁହଁ ତାଙ୍କ ପାଖରେ ଥିଲା ଗୋଟେ, ସେ ସେଇଟାରେ ମୋ ମୁହଁଟାକୁ ପୁରା ପୋଛି ପାଛି ଦେଲେ। ପୋଛିକି ତାପରେ ମତେ ସେଠୁ ମିଠାଟେ ଖୋଲିଲେ, ମୁଁ ସେମିତି କାନ୍ଦୁଥାଏ। ତାପରେ ପୁଣି ଯେମିତି ଟିକେ ବର୍ଷା ଛାଡ଼ିଲା, ମତେ ମନେ ଅଛି ନା
ହଁ।
ସେ ବେଳର କଥା?
ବର୍ଷା ତ ପ୍ରବଳ ହଉଥିଲା।
ନା, ଝିଅ ବା ପଚାରୁଛି।
ବର୍ଷା ତ ପ୍ରବଳ, ମାନେ ଘରୁ ବାହାରିବା ପରଠୁ ଆରମ୍ଭ ବର୍ଷା ଆମ ଘର ପର୍ଯ୍ୟନ୍ତ।
ଆରେ ସେ ବର୍ଷା ଆରେ ପୁଣି ସେଠୁ ସିଏ କଣ କଲେ, କାନ୍ଧେଇଲେ ମତେ।
ବାଟ ସାରା।
କାନ୍ଧେଇ ବେଳେ ସିଏ କହୁଥାନ୍ତି, ସେମାନେ ଗୀତ ଗାଇ ଗାଇକି ଯାଆନ୍ତି। କାନ୍ଦୁଆ ମାନେ ଗୋଟେ ଅଛି ଗୀତ ଗାଇବା, ହାକୁମ ଦବର ହାକୁମ ଦବର କହି ଗୋଟେ ଗୀତ ଅଛି, ଯାଆନ୍ତି। ସେଠୁ ସିଏ କହୁଥାନ୍ତି, ସେଠୁ ସିଏ କହିଲେ ମତେ ଫେର ବର୍ଷା ପୁଣି ଜୋର ହେଲା, ଫେର ପୁଣି ସେମିତି କାନ୍ଦୁଥାଏ। ସେଠୁ ମତେ କହିଲେ, ତୁମେ ସେମିତି କାନ୍ଦୁଥା, ଯୋଉଠି ଆମେ କହିବୁ ତୁମ ଘର ପାଖରେ ପହଞ୍ଚିଗଲା ପରେ ତୁମେ ସେଇଟା ଆମେ ତୁମକୁ କହିଦେବୁ, ଆଉ କାନ୍ଦିବନି। ଏଇଟା ପୁରା ସତ କଥା।
ସତ କଥା।
ସେଇଠୁ ମତେ ଏବେ ସେଠୁ ଗୋଟେ ଗୋଟେ ଜାଗା ରାସ୍ତାରେ ଖାଲ ଢିପ ହେଇଯାଇଛି, ଯେତେବେଳେ ସେ ଖାଲରେ ପଚାରୁଛନ୍ତି, ମୁଁ ଖାଲି ଏମିତି ଢଳି ପଡୁଥାଏ, ମତେ ଡର ମାଡୁଥାଏ। ତା ଭିତରେ ବାଡେଇ ଯାଉଥାଏ ମୋ ମୁଣ୍ଡ, ଏମିତି ହଉଥାଏ। ବର୍ଷା ପାଣି ହେଉଥାଏ ନା, ଖସରି ଯାଉଛି ଗୋଡ଼ ହାତ। ରାସ୍ତା ଗୁଡା ସବୁ କାଦୁଅ ମାଦୁଅ ହେଇଯାଇଛି, ଗାଁ ରାସ୍ତା ଗୁଡା ଟିକେ କାଦୁଅ ହେଇଯାଏ ତ। ସତେ ସତେ ମତେ ନେଇକି ପହଞ୍ଚେଇ ଦେଇ ସାଇଲେଣି, ମତେ କିନ୍ତୁ କହୁନାହାନ୍ତି ଯେ ଆମେ ପହଞ୍ଚେଇ ଦେଲୁ। ମୁଁ କାନ୍ଦୁଛି।
ସିଏ ତ ସମସ୍ତେ ତାର ଲେଟ୍ କଲେ ଆସିବା, ଏଇ ସବୁ ବନ୍ଦାପଣା ହୁଏ ତ ଗୋଟେ ଗଲା ପରେ।
ହଁ, ସେ ନା, ସେ ସେମାନେ ଆସିବା ଡେରି କଲେ, ସେ ପୁଣି ବର୍ଷା ହଉଛି।
ଆସିବା ଠାରୁ ମୁଁ ପୁରା ରାଗିକି ପୁରା ତପିଗଲି।
ସିଏ ରାଗିଲେଣି।
ପୁରା ରାଗିକି ପୁରା ଓହ୍ଲେଇ ପଡ଼ିଲି। ମୁଁ କହିଲି, ସବୁ ଚାଲ, ସେମିତି ପଳେଇଲି।
ନା, ଭିଜି ଭିଜିକି ରହିଛୁ। ପୁଣି ସେଠୁ କାମ ସରୁନି, ଯେତେବେଳେ ବାବା ପାଟି କଲେ, ଯେତେବେଳେ ବର୍ଷାରେ ଭିଜିଛନ୍ତି, ସେଇଠୁ କହିଲେ ଏଇ ସବୁ ପାଲା କରିବି ଏଠି, ଆଉ ମୁଁ ଭିଜି ଭିଜିକି ହେଲି। ସେଠୁ ବାବା ଟିକେ ଟିକେ ରାଗିଲେ। ସେଠୁ ସିଏ ସେଠୁ କଣ କରିଛନ୍ତି ନା, ସେଠୁ ତାଙ୍କର ସବୁ ସମାଧାନ ହେଇଗଲା ସେଠି, କଣ ପଛରେ ସବୁ ଇଏ କରିବେ। ତାପରେ ମତେ ଆସ୍ତେ ଆସ୍ତେ କାଢିଲେ। ମୁଁ ତ ସେଠି ଇଏ ଯୋଉ ଓଦାରେ ସେ ଶାଢୀ ସବୁ ସେତେବେଳେ କାଞ୍ଜିବରମ ନା ବନାରସୀ ପାଟ କଣ ଥିଲା, ସିଏ ପାଟ ସବୁ ମାନେ ପୁରା ଇଏ ଗୋଲ୍ଡର ଇଏ ଜିନିଷ ଗୁଡାକ, ସିଏ ପୁରା ଏକଦମ ଭିଜିକି ପୁରା ଏକଦମ ଜାକି ଜାକି ହେଇଗଲାଣି। ଭଲ ହେଭି ଶାଢୀ ସିଏ।
କଳା ମନ୍ଦିର।
ହଁ, କଳା ମନ୍ଦିର ଶାଢୀ। ଆଉ ସିଏ ତାର
ମାନେ କଳା ମନ୍ଦିର ତାହେଲେ କେତେ ବର୍ଷର ଦୋକାନ, କେତେ ପୁରୁଣା ଦୋକାନ। ମାନେ ତମ ବାହାଘରର ଜିନିଷ ସେଇଠୁ କିଣା ହେଇଥିଲା, ମାନେ କେତେ ପୁରୁଣା ଦୋକାନ ହେଲାଣି କଳା ମନ୍ଦିର।
ମାନେ ମୋ ବାହାଘର ଜିନିଷ କଳା ମନ୍ଦିରରୁ ଯାଇଛି, ବାବା ବି ତାଙ୍କର ବି ନେଇଛନ୍ତି କଳା ମନ୍ଦିର।
କଳା ମନ୍ଦିରରୁ।
ମୋ ପାଇଁ ବି।
କେତେ ପୁରୁଣା ଦୋକାନ ତାହେଲେ କଳା ମନ୍ଦିର।
ତାପରେ
ବାହାଘର ହେଇଗଲାଣି 36 ବର୍ଷ ଆଉ କଣ।
36 ବର୍ଷ, 36 ବର୍ଷ।
37।
37 ବର୍ଷ। ମାନେ କେତେ ବର୍ଷ ଆପଣ ଏକାଠି ମାନେ କଟେଇଲେଣି, କେତେ ସୁଖ, କେତେ ଦୁଃଖ, କେତେ ଝଡ଼ ଝଞ୍ଜା, ଆଣ୍ଡ ତା ଭିତରେ ଆମେ ଦୁଇ ଜଣ ବି ଜନ୍ମ ହେଇଯାଇଛୁ ଆଣ୍ଡ କେତେ ଭଲରେ କଟିଯାଇଛି।
ନା, ତୋ ବାବା ଖୁସି ସବୁଥିରେ ଯେ, କେବଳ ମୋ ଦେହଟା ଭଲ ନାହିଁ ବୋଲି ସେ ସବୁବେଳେ ମନରେ ଟିକେ ଦୁଃଖ କରୁଛନ୍ତି ଆଉ।
ନା, ସିଏ ସବୁ ଠିକ୍ ହେଇଯିବ। ସବୁବେଳେ ଦିନେ ଗୋଟେ ଟାଇମ୍ରେ ସବୁ ଜିନିଷର ପରିବର୍ତ୍ତନ ଆସେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସବୁ ଜିନିଷର ପରିବର୍ତ୍ତନ ଆସେ, ତ ସିଏ ସବୁ ଠିକ୍ ହେବ।
ଏ କରୋନା ଗଲେ ପୁଣି।
ବାବା, ମାଆକୁ ଆପଣ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ ବାହାଘର ପରେ? ବାହାଘର ପରେ କ'ଣ ଗିଫ୍ଟ ଦେଇଥିଲେ ମନେ? ମା, ତୋର ମନେ ଅଛି ବାବା କ'ଣ ଗିଫ୍ଟ ଦେଇଥିଲେ?
ମୋର?
ହଁ।
ହଁ, କ'ଣ ଦେଇଥିଲେ, ସାକ୍ଷୀ ଗୋଟେ ଦେଇଥିଲେ, ଆଉ କ'ଣ ପଇସା ଦେଇଥିଲେ ନା କ'ଣ, ମୋର ବି ଖିଆଲ ନାହିଁ।
ମୋର ମନେ ନାହିଁ କଣ।
ଆଉ ତୁ ବାବାଙ୍କୁ କ'ଣ ଗିଫ୍ଟ ଦେଇଥିଲୁ?
ମୁଁ ସେତେବେଳେ ଲାଜ ଲାଗେ ପୁରା, ମୁଁ କିଛି କଥା ହୁଅନ୍ତିନି।
ଆଉ ବାବା ତତେ ଫାଷ୍ଟ ଯେତେବେଳେ ଦେଖିଲେ କ'ଣ ପଚାରିଲେ? ତୋ ନାଁ ପଚାରିଲେ ନା କ'ଣ ପଚାରିଲେ?
ତତେ କଣ ସେ ସବୁ କହିବି ତତେ?
ତୁ କହିବୁନି, ମୋର ଛୋଟ ଛୁଆ ନା କ'ଣ?
ମତେ ଲାଜ ଲାଗେ।
ତୋ ବାବା ତତେ ଫାଷ୍ଟ କ'ଣ ପଚାରିଥିଲେ?
ମୁଁ ତ ବାବାଙ୍କୁ ଦେଖିନଥିଲି ବହୁତ ଦିନ ପର୍ଯ୍ୟନ୍ତ।
ପୁଣି କେବେ ଦେଖିଲୁ?
ମତେ ଲାଜ ଲାଗେ, ମୁଁ ଫେସ୍ ଟୁ ଫେସ୍ ଅନେଇ ପାରେନି ନା, ମତେ ଲାଜ ଲାଗେ। ବାବା ମାନେ ସେ ଚାହାନ୍ତି ମତେ, ସେ କାହିଁକି ଅନେଇକି କଥା ହଉନି, ମତେ ଲାଜ ଲାଗୁଛି ନା। ମୁଁ ବିଲକୁଲ ଅନାଏ ତ ବାବା କହିଲେ, ହଉ, କେତେ ଦିନ ପରେ ମୋ ତ ମାନେ
ଆଉ ବାବାଙ୍କ ସାଙ୍ଗରେ ପ୍ରଥମ ଝଗଡ଼ା କେବେ ହେଇଥିଲା?
ଝଗଡ଼ା ଆମର ମାନେ ସାଙ୍ଗେ ସାଙ୍ଗେ ଲାଗୁ, ସାଙ୍ଗେ ସାଙ୍ଗେ ଆମ ଝଗଡ଼ା ଭାଇ ଭଉଣୀ କଳି ଆମର।
ଝଗଡ଼ା ଲାଗିଯାଉ, ପୁଣି ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଏ। ଆଗେ କିଏ କାହାକୁ ମନାଏ? ବାବା, ମୁଁ ତ ଯେତିକି ଜାଣିଛି ବାବା। ବାବା, ଏଇଥିରେ କ'ଣ ପାଣି ପିଉଛନ୍ତି?
ହୁଁ।
କ'ଣ ଏଇଟା ମାଟି ପାତ୍ରରେ କ'ଣ ପାଣି ପିଉଛନ୍ତି?
ମାଟି ପାଣିରେ ଥଣ୍ଡା ରହିବ। ଦେହ ପାଇଁ ଭଲ।
ମାଟି ପାତ୍ରରେ ପିଉଛନ୍ତି, ସେଥିପାଇଁ ବଢ଼ିଆ।
ଆରେ, ତାଙ୍କ ପେଟ ସବୁବେଳେ ରହୁଛି ବୋଲି ମୁଁ ସେଇଟାକୁ ମୁଁ କହିଲି, ମୁଁ ରଖିଥିଲି ତ ଏଇଟା, ମୁଁ କହିଲି, ତୁମେ ଏଇଥିରେ ପାଣି ଟିକେ ପିଅ, ଥଣ୍ଡା ଲାଗିବ ତୁମକୁ। ଆଉ ଫ୍ରିଜ୍ ପାଣି ତ ଥଣ୍ଡା ଧରୁଛି ନା।
ହୁଁ ହୁଁ ହୁଁ
ଆଉ ମୁଁ ତାଙ୍କୁ ସେଇଟା ଦେଇଛି, ସେଇଠି ବସିକି ଟୋପ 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 ପିଉଛନ୍ତି ଆଉ ଇଏ କରୁଛନ୍ତି ଆଉ।
ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ମୋ ମାଆଙ୍କ ଦେହ ଜଲ୍ଦି ଭଲ କରିଦିଅନ୍ତୁ ଆଣ୍ଡ ଯେମିତି ଆପଣ ଦୁଇ ଜଣ ପୂର୍ବରୁ ଯେମିତି ଖୁସିରେ, ହସ ଖୁସିରେ ଯେମିତି ଚଳୁଥିଲେ, ଏବେ ବି ସେମିତି ଚଳନ୍ତୁ। ହଉ, ମୁଁ ବି ଭଗବାନଙ୍କୁ ଡାକୁଛି, ଭଗବାନ ବହୁତ ଜଲ୍ଦି ମୋ ମାଆକୁ ଭଲ କରିଦିଅନ୍ତୁ ଆଣ୍ଡ ମୋ ମା ବହୁତ ଜଲ୍ଦି ଭଲ ହେଇଯାଉ ଆଣ୍ଡ ପୁଣି ମୋ ସାଙ୍ଗରେ ସୁଟିଂରେ ଯିବ ଆଉ ଥରେ। ଯେମିତି ଆମେ ଯାଉଥିଲି, ସୁଟିଂ କରୁଥିଲି, ମା ମୋ ସାଙ୍ଗରେ ଯାଉଥିଲେ, ସେମିତି ପୁଣି ଆଉ ଥରେ ମୋ ସାଙ୍ଗରେ ମୋ ମା ଯିବ, ମା ଯିବ।
ତୋ କେୟାର ନେ, ତୋର ଇଏ କରେ, ତୁ ଏବେ ମୋ କେୟାର ନବୁ।
ବୟସ ବଢ଼ିବା ସଙ୍ଗେ ସଙ୍ଗେ ସବୁ କିଛି ଜିନିଷର ପରିବର୍ତ୍ତନ ଆସେ। ଆଉ ଦିନେ ଛୁଆ ଥିଲି, ତୁ ସବୁବେଳେ ଆମ ପାଇଁ କେତେ କରୁଥିଲୁ, ଆମକୁ ଖୁଆଇବା ପିଆଇବା, ଆମ କଥା ବୁଝୁଥିଲୁ, ଆମକୁ ସବୁ ଆମ ପାଇଁ କରୁଥିଲୁ। ଏବେ ତୁ ଆମ ଛୁଆ, ତେଣୁ ତୋ କଥା ଆମକୁ ବୁଝିବାକୁ ପଡ଼ିବ ଏବେ।
ନା, ବୁଝୁଛି ତ, ସବୁବେଳେ ବୁଝୁଛି ତ ଏ
ମା, ଛୋଟବେଳେ ସବୁବେଳେ ତୁ ଯେତେବେଳେ ବାହାରକୁ ଯାଉ, ଆମ ପାଇଁ ଚକୋଲେଟ୍ କିଣିକି ଆଣୁ ଆଉ ଚିପ୍ସ କିଣିକି ଆଣୁ, ଏସବୁ କିଣିକି ଆଣୁ। ଏବେ ଯେହେତୁ ତୁ ଆମର ଛୁଆ, ଏଇଟା ତୋ ପାଇଁ।
ଧନ୍ୟବାଦ। ଆରେ, ମୋର ସେଇ ଅଭ୍ୟାସ କରିଛି, ଯେତେବେଳେ ବସିବି ପୁଳେ ଚକୋଲେଟ୍ ଆଣି ସବୁ ଦେଇଦବ, କହିବ, ତୁ ଏଇ ସବୁ ବସିକି ଖା। ଆଉ ତ କିଛି ଅମଳ ଜିନିଷ ନାହିଁ ନା, ମୋର ପାନ ନା କ'ଣ ଅଛି, ଖାଏ ନା କିଛି, ତ ଚକୋଲେଟ୍ ଦେଇଦବ। ସେ ତାର ଭୋକ ଉପାସ ରହି କାମ କାମ କରି ମୋ ନାଁ ରଖୁଛି ଆଉ କ'ଣ।
ତୁ ସେଇ ଆଶୀର୍ବାଦ କରେ ମୋ ଉପରେ ସବୁବେଳେ, ତମ ଦୁଇ ଜଣଙ୍କର ଆଶୀର୍ବାଦ ଥାଉ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ମା ବାବାଙ୍କର ମ୍ୟାରେଜ୍ ଷ୍ଟୋରି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, because ସେତେବେଳେ ଯାହା ଥିଲା, ଯାହା ଯେମିତି ୱେରେ ବାହାଘର ହେଉଥିଲା, ସେ ସବୁ ଷ୍ଟୋରି ମୋ ମା ସବୁ କିଛି କହିଲେ ଆପଣମାନଙ୍କ ସାମ୍ନାରେ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି and don't forget to press the bell icon. Love you all. Stay happy, stay healthy, take care, bye.